ସମୀର, ଗୋଟେ fresh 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 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍କୁ ଆସିଲି। ତ ବ୍ଲଗ୍ରେ ଆପଣମାନଙ୍କୁ କିଛି ଟିପ୍ସ ଦେବି। ତ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ନିହାତି କରିବ ଏଇ ଚ୍ୟାନେଲକୁ। ତ ଚାଲନ୍ତୁ, ଦେଖେଇବି ଆପଣମାନଙ୍କୁ କ'ଣ ଆଜି ଟିପ୍ସ ଦେଉଛି। ମୋର ଟିକେ ବ୍ଲଗ୍ଟା କରିବା ଲେଟ୍ ହେଇଗଲା ହେଲା, ସେଥିପାଇଁ ବୋଲି ମୁଁ ପାଣିରୁ ଷ୍ଟାର୍ଟ କରୁଛି। ପାଣିଟି ଫାଷ୍ଟ ପିଇବି, କାହିଁକିନା ବହୁତ ଦିନ ପରେ ବ୍ଲଗ୍ କରିନି, ସେଥିପାଇଁ ଶୋଷ କରୁଛି। ଆପଣମାନଙ୍କୁ ବ୍ଲଗ୍ ପସନ୍ଦ ଲାଗେ ନା ରିଲ୍ସ ବେଶୀ ପସନ୍ଦ ଲାଗେ, ଟିକେ କମେଣ୍ଟରେ ଜଣାଇଦେବେ ହେଲା। ତ ଗାଇଜ୍, ଏତେ ଦିନ ପରେ ବ୍ଲଗ୍ କରିଛି, ମାନେ ପାଇଁ କ'ଣ କଲେ ଟିକେ ମାଇଣ୍ଡ ଟେନସନ୍ ଥିଲା, ଇଆଡ଼େ ଇଆଡ଼େ ଟିକେ ଟେନସନ୍ ଥିଲା, ସେଥିପାଇଁ ବି ମୁଁ ବ୍ଲଗ୍ କରିପାରୁନଥିଲି। ତ ଚାଲ, ଆଜି କ'ଣ କ'ଣ ହେଉଛି ଟିକେ ଦେଖେଇଦେବି ଆପଣମାନଙ୍କୁ। ମୁଁ ଟିକେ ଆମ ଉପର ଫ୍ଲୋର୍କୁ ଆଇଲି ଭାରି। ଉପର ଫ୍ଲୋର୍ରେ ଟିକେ ଭାବୁଛି ଟିକେ ଛାତ ଆଡ଼େ ଟିକେ ବୁଲିବା। ଏଇଟା ଆମ ଘର କାମ ଚାଲୁଛି। ଛାତ ଉପରେ ଟିକେ ବୁଲିବା। ତ ଦେଖିପାରୁଥିବ ଆମ ଗାଁର ଭ୍ୟୁ କେମିତି ଅଛି ପୁରା। ଭିଉଟା ଭଲ ଅଛି ନା, କମେଣ୍ଟରେ ଟିକେ ଜଣେଇଦେବ ହେଲା। ଗାଇଜ୍, ଭାବିଲି ଆପଣମାନଙ୍କ ସହିତ ଟିକେ ଗପସପ କରିବି। ଏମିତିରେ ବି ଗାଁକୁ ଆଇଛି ମାନେ କିଛି କାମ ନାହିଁ, ଖାଲି ଟିକେ ବୁଲାବୁଲି କରିପାରୁନି, କାହିଁକିନା ଖରା ହେଉଛି ବହୁତ। ଗାଁରେ ବି ଗାଇଜ୍ ବହୁତ ଖରା। ତ କ'ଣ କହୁଥିଲି, ତ ବ୍ଲଗ୍ କରିବାର କାରଣ ନାହିଁ, ଆପଣଙ୍କ ସପୋର୍ଟ ମିଳୁନି ମୋତେ। ତ ଆପଣମାନେ ଟିକେ ମୋତେ ସପୋର୍ଟ ଦିଅନ୍ତୁ, ତେଣୁକି ମୁଁ ବ୍ଲଗ୍ କରିବାକୁ ନେବି। ଆଉ ବ୍ଲଗ୍ ସବୁବେଳେ ଭାଇ କରୁଛି, ମାନେ ଏଇଟା କଣ୍ଟେଣ୍ଟ, ମୋତେ ଆକ୍ଚୁଆଲି କଣ୍ଟେଣ୍ଟରେ ମୁଁ ଦମ୍ ଦେଉଛି। କଣ୍ଟେଣ୍ଟରେ ଆପଣମାନେ ସେଇଟାକୁ ଦେଖୁନାହାନ୍ତି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ତୁମ ଭାଇଟାକୁ ସପୋର୍ଟ କରନ୍ତୁ। ଆପଣମାନଙ୍କୁ ବି ତୁମ ଭାଇ ମୁଁ ବି ସପୋର୍ଟ କରିବି। ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟର୍, ତ ଏମାନେ କେତେ ପରିଶ୍ରମ କରୁଛେ, କ'ଣ କରୁଛି, ସବୁ ସେମାନେ ଜାଣିଛନ୍ତି। ଆପଣମାନେ କିଛି ଜାଣିପାରୁନାହାନ୍ତି। ଏମିତି ଭିଡ଼ିଓ କଣ୍ଟେଣ୍ଟ ବନେଇବ, ଏମିତି ଏମିତି ବନେଇବ, ସେଇଟା ସବୁ କହୁଛି। ଆଉ ଗୋଟେ ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ବି କହୁଛନ୍ତି ନା ଭିଡ଼ିଓ କରନି, ସେଥିରେ କିଛି ପାଇବୁନି, କିଛି ମିଳିବନି, ଆରେ ଭାଇ, ସେମିତି କିଛି ନଥାଏ। ଲକ୍ ଥାଏ, ଭାଗ୍ୟ ଗୋଟେ ଥାଏ। ତୁମେ ଭିଡ଼ିଓ ବନେଇ ଚାଲ, ଯେବେ ହେଲେ ନା ଯେବେ ହେଲେ ଭାଇରାଲ୍ ହେବ ଭିଡ଼ିଓ, ସିଓର। ଏଇଟା ତ ସତ କଥା, ଯେବେ ନା ଯେବେ ହେଲେ ଭାଇରାଲ୍ ହେବ। କିନ୍ତୁ ଭିଡ଼ିଓ ବନେଇ ଚାଲ। ଲୋକ ବହୁତ କଥା ବହୁତ କିଛି କହିବେ। ତ ଆପଣମାନେ ସବୁ କଣ୍ଟେଣ୍ଟ ଉପରେ ଦମ ରଖ, କାହିଁକିନା ମୁଁ ଏତେ ଦିନ, ମୁଁ ବି ବେଶୀ ଦିନ ହେବ ଭିଡ଼ିଓ ଷ୍ଟାର୍ଟ କରିନି ମୋର, କାହିଁକିନା ମୁଁ ଏବେ ଏବେ ଷ୍ଟାର୍ଟ କରିଥିଲି। ବର୍ଷେ I think ମୋର 1 ଇୟର୍ କମ୍ପ୍ଲିଟ୍ ହେଲା। ମୁଁ ଏଥିରେ ସବସ୍କ୍ରାଇବର୍ ଗେନ୍ କଲି, 19 ସବସ୍କ୍ରାଇବର୍ ଗେନ୍ କରିଛି। ତ ଗାଇଜ୍, ମୁଁ ମଝିରେ ଭିଡ଼ିଓ ବନେଇବା ଷ୍ଟାର୍ଟ ଯେଉଁ ବନ୍ଦ କରିଥିଲି, ସେଥିପାଇଁ ବି ମୋର ସବସ୍କ୍ରାଇବର୍ ଆଉ ବଢ଼ିଲେନି। ତ ଏବେ ବ୍ଲଗ୍ କରିବା। ତ ଯେଉଁମାନେ ବି କଣ୍ଟେଣ୍ଟ କ୍ରିଏଟର୍, ସବୁ ଦମ୍ ରଖ, ଭିଡ଼ିଓ ନିଶ୍ଚିତ ଭାଇରାଲ୍ ହେବ। ମୁଁ କହୁଛି ଆପଣମାନଙ୍କୁ, ମୋ ଭିଡ଼ିଓ ଭାଇରାଲ୍ ହେଇଛି କି ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ କହୁଛି। ଗାଇଜ୍, ଦେଖିପାରୁଥିବ ଆକାଶର ଭ୍ୟୁ କେମିତି ଲାଗୁଛି କହିଲେ, ପୁରା ମସ୍ତ ଲାଗୁଛି ଭାଇ। ଭିଡ଼ିଓ କରିବ, ଓଃ, ପୁରା ଦମ୍ ଆସିଯିବ ମୋ ଭିଡ଼ିଓରେ, ଏମିତି ଭିଡ଼ିଓ କରିବ। ଆଉ ମୁଁ ପୁଣି ଟିକେ ଷ୍ଟାଇଲ୍ ଟିକେ ନ ମାରିଲେ କ'ଣ ହେବ? ଆଉ ତମ ଭାଇ ସବୁରେ ଷ୍ଟାଇଲ୍ ମାରିବ ହେଲା, କାହିଁକିନା ମୋତେ ଟିକେ ଷ୍ଟାଇଲ୍ ମାରିବା ପାଇଁ ଭଲ ଲାଗେ। ତ ଯେଉଁମାନେ ଭିଡ଼ିଓଟି ଦେଖୁଛ, ତ ଭାଇ ମାନେ କ'ଣ କହିଲ, ଦେଖୁଛ ମାନେ ସବସ୍କ୍ରାଇବ୍ କରିବ। ମୁଁ ଆପଣଙ୍କୁ ଟିପ୍ସ ବତେଇବି। ମୁଁ ଭାଇରାଲ୍ ହୁଏ କି ନ ହୁଏ, କିନ୍ତୁ ମୁଁ ଯେତିକି ଜାଣିଛି ଆପଣମାନଙ୍କୁ ଟିପ୍ସ ବତେଇବି। ତ ଆପଣମାନେ ସବୁ ମୋତେ ଟିକେ ସପୋର୍ଟ କରିବ ଆଉ ଏମିତି ସବସ୍କ୍ରାଇବ୍ କରିବ। ଗାଁକୁ ଆସିଛି ମାନେ ସେମିତି କଣ୍ଟେଣ୍ଟ ସବୁ ବନେଇବାର ଅଛି। ବହୁତ ସାରା କଣ୍ଟେଣ୍ଟ ସବୁ ମାଇଣ୍ଡରେ ସେଟଅପ୍ ଅଛି, ସବୁ କଣ୍ଟେଣ୍ଟ ବନେଇବି, ଆପଣମାନଙ୍କ ପାଖକୁ ସବୁ ଆଣିବି କଣ୍ଟେଣ୍ଟ। ଆଜି ଭିଡ଼ିଓଟିର କାରଣ ହେଉଛି କ'ଣ କହିଲ, ଆପଣମାନଙ୍କୁ କିଛି ବତେଇବାର ଥିଲା, ଆପଣମାନେ କିଛି ଜାଣନ୍ତୁ, କାହିଁକିନା ଆଜିକାଲିକା ଦୁନିଆରେ କଣ୍ଟେଣ୍ଟ ହିଁ ବହୁତ। ତ ଆପଣମାନେ ସବୁ ଜାଣିଥିବେ ଓଏ ଭିଲିଆନ୍।
ଉଦିତ ଭାଇକୁ ତ ସବୁ ଜାଣିଥିବେ। ମୁଁ ତ ଭାଇ ଉଦିତ ଭାଇର ବହୁତ ବିଗ୍ ଫ୍ୟାନ୍, ସବୁଠୁ ବଡ଼ ଫ୍ୟାନ୍। ଉଦିତ ଭାଇ ଆଗ ଯେମିତି ଭିଡ଼ିଓ କରୁଥିଲେ, ଉଦିତ ଭାଇ ତ ଆଗ ସେମିତି ଭିଡ଼ିଓ କରୁନଥିଲେ, ମାନେ ବହୁତ ହି ଲୋ କ୍ୟାମେରାରେ କରୁଥିଲେ। ତ ଏମିତି ଏମିତି ଲୋ କ୍ୟାମେରା କରୁଥିଲେ ଆଉ ସେତେବେଳକୁ ୱେଭ୍ ଲାଇନ୍ ନାହିଁ, କାହିଁକିନା ସେତେବେଳକୁ ଗୋଟେ ଜମାନା ଥିଲା, ସେତେବେଳକୁ କଣ୍ଟେଷ୍ଟ ନଥିଲା। ଏବେ ଜମାନାରେ ପୁରା କଣ୍ଟେଷ୍ଟ। ତ ଆପଣମାନେ ମାନେ ଏମିତି କଣ୍ଟେଣ୍ଟ କରିବେ ଯେ ମାନେ ଯେମିତି ଆପଣଙ୍କ କଣ୍ଟେଣ୍ଟରେ ପୁରା ଦମ୍ ଥିବ। ଆପଣମାନେ ଏମିତି କରନ୍ତୁ ଯେମିତି ଆପଣଙ୍କ କଣ୍ଟେଣ୍ଟରେ ପୁରା ଦମ୍ ଥିବ, ସେ ଗାର୍ଲସ ହଉ କି ବଏଜ୍ ହଉ। ଆଜିକାଲି ଦୁନିଆରେ କମେଡ଼ି କଣ୍ଟେଣ୍ଟ ଆପଣ ଦେଖୁଥିବେ, କାହିଁକିନା କମେଡ଼ିକୁ ଅଧିକା ପସନ୍ଦ କରୁଛନ୍ତି। କମେଡ଼ି କଣ୍ଟେଣ୍ଟ କରନ୍ତୁ। ଆଉ ଡ୍ୟାନ୍ସ ଯିଏ ଶିଖେ, ମାନେ ଯିଏ ଡ୍ୟାନ୍ସ କରୁଛି, ତାର ବି କଣ୍ଟେଣ୍ଟ ବହୁତ ଭଲ ରହୁଛି, କାହିଁକିନା ଆଜିକାଲି ଦୁନିଆରେ ସମସ୍ତେ ବି ଡ୍ୟାନ୍ସ ଶିଖୁଛନ୍ତି। ଆପଣମାନେ କରନ୍ତୁ, ଏମିତି ଏମିତି କଣ୍ଟେଣ୍ଟ ସବୁ ଆଣନ୍ତୁ ଯେମିତି ଲୋକମାନେ ଆପଣମାନଙ୍କୁ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୋର ତ ଚାଲିଛି ଏମିତି। ମୋର ଜଲ୍ଦି ଜଲ୍ଦି 2K କରିଦିଅନ୍ତୁ ଗାଇଜ୍, ଗୋଟେ ସେଲିବ୍ରେଟ୍ ବାଡ଼ିଆ। କାହିଁକିନା ମୁଁ 1K ଯେତେବେଳେ କରିଥିଲି, ମୋ ଲାଇଫ୍ରେ 1K ଯେତେବେଳେ ହେଲା, ମୋ ଦେହ ଖରାପ ଥିଲା, ସେଥିପାଇଁ ମୁଁ ଟିକେ ସେଲିବ୍ରେଟ୍ କରିପାରିଲିନି। କାହିଁକିନା ଆପଣମାନଙ୍କୁ ସେଲିବ୍ରେଟ୍ କରିକି ଟିକେ ମୋଟିଭ୍ କରିବାର ଅଛି। ଆପଣମାନେ ବି ଏମିତି 1K ହେଲେ ସବସ୍କ୍ରାଇବ୍ ସେଲିବ୍ରେଟ୍ କରିବେ, ଆପଣମାନଙ୍କର ବି ମୋଟିଭ୍ ବଢ଼ିବାର ଅଛି। ଆଉ ଗାଇଜ୍, ମୋତେ କିଛି ଲୋକମାନେ ପଚାରନ୍ତି କି ଭାଇ, ତୁ ଭଲ କ୍ୟାମେରା ଧରୁଛୁ, ତୋ ଭିଡ଼ିଓ ଭାଇରାଲ୍ ହେବ। ସେମିତି କିଛି ନଥାଏ ଗାଇଜ୍, କଣ୍ଟେଣ୍ଟରେ ଦମ୍ ଥିବା ଦରକାର। ଲୋ କ୍ୟାମେରାରେ ବି ଭାଇରାଲ୍ ହେଇପାରିବ, କିନ୍ତୁ କଣ୍ଟେଣ୍ଟ ଦରକାର, କଣ୍ଟେଣ୍ଟ ଭଲ ଥିବା ଦରକାର। ହଁ, ହାଇ କ୍ୟାମେରାରେ ଭଲ କ୍ଲାରିଟି ଆସିବ, ସେଇଟା ଗୋଟେ ମାନୁଛି କି ଆଇଫୋନ୍ ବଗେରା, ଆଇଫୋନ୍, ସାମସଙ୍ଗ ବଗେରା, ଏଥିରେ ମାନେ ଭଲ କ୍ଲାରିଟି ଆସିବ। କିନ୍ତୁ ଏମିତି କିଛି ନାହିଁ, ତୁମେ ନର୍ମାଲ୍ ଆଣ୍ଡ୍ରଏଡ଼ରେ ବି ତୁମେ କରିପାରିବ ଭିଡ଼ିଓ। ତୁମର କଣ୍ଟେଣ୍ଟ ଦରକାର। କଣ୍ଟେଣ୍ଟ ଖୋଜି ଚାଲ ଗାଇସ୍। କଣ୍ଟେଣ୍ଟ ଯେତିକି ମିଳିବ ସେତିକି କରିବେ, ମାନେ ଆଗକୁ ଯିବେ। ଆଗକୁ ଯିବା ପାଇଁ ଆଜିକାଲିକା ମଣିଷ ଜୀବନରେ ଯାହା କରିବାର ଅଛି, କଣ୍ଟେଣ୍ଟ କରିଚାଲ, କଣ୍ଟେଣ୍ଟ କର, ବ୍ଲଗ୍ ଅପଲୋଡ଼ ଡେଲି କର। ତୁମେ ୟୁଟ୍ୟୁବ୍ ଖୋଲିଛ ମାନେ ଡେଲି ଡେଲି। ଭାଇ, ମୁଁ ଏମିତି ଗୋଟେ ପ୍ଲାନ୍ ସେଟଅପ୍ କରିବ, ଡେଲି ଗୋଟେ ଭିଡ଼ିଓ ଅପଲୋଡ଼ କରିବ, ସେ ସର୍ଟସ୍ ହଉ ବା ଫୁଲ୍ ବ୍ଲଗ୍ ବା ଡ୍ୟାନ୍ସ ଫ୍ୟାନ୍ସ ବଗେରା ବଗେରା ବଗେରା। ତ ଆପଣମାନେ ଏମିତି ସବୁ କଣ୍ଟେଣ୍ଟ କରିଚାଲ। ମୁଁ ଆପଣମାନଙ୍କୁ ଏମିତି ଟିପ୍ସ ଦେବି ମଝିରେ ମଝିରେ। ତ ରହୁଛି, ଜୟ ଜଗନ୍ନାଥ। ଆଉ ଏତିକି ସମୟକୁ ସମସ୍ତେ ଜାଣିକି ସବସ୍କ୍ରାଇବ୍ କରିଦେବ। ଇନଷ୍ଟାଗ୍ରାମ ଆଇଡ଼ି ବି ଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ତ ଜଲ୍ଦି ଜଲ୍ଦି ଫଲୋ କରିଦେବ ଆଉ ସବସ୍କ୍ରାଇବ୍ ବି କରିଦେବ। ଆଉ ଏଇଟା ତ ୟୁଟ୍ୟୁବରେ ମାନେ ସବସ୍କ୍ରାଇବ୍ ହିଁ କରିବ ନା ଗାଇଜ୍, ସବସ୍କ୍ରାଇବ୍ ବି କରିଦେବ। ଆଉ ରହୁଛି, ଜୟ ଜଗନ୍ନାଥ।